ହାଏ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ହିଁ ମୁଁ ମେକଅପ୍ର ଭିଡ଼ିଓଟି ନେଇ ଆସିଛି। ଏବେ ତ ଚାଲିଛି ଆମର ଶୀତ ଦିନ। ତ ଶୀତ ଦିନ ଆମ ସ୍କିନ୍ଟା ପୁରା ଡ୍ରାଏ ହେଇଯାଏ ଆଉ ତା ଦେହରେ ଜମାରୁ ବି ମାନେ ଗ୍ଲେଜ୍ ନଥାଏ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଦିନରେ କେମିତି ଠିକ୍ସେ ଆପଣ ମେକଅପ୍ ନେଇପାରିବେ, ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଫାଷ୍ଟ ଆମେ ଫେସ୍ଟାକୁ ୱାଶ୍ କରିଦେବା। ତ ୱାଶ୍ କରିବା ପୂର୍ବରୁ ପ୍ରଥମେ ଆମେ ଗୋଲାପ ଜଳଟେ ଲଗାଇବା। ତ ଗୋଲାପ ଜଳ କେମିତି ଲଗାଇବା? ତ ଏମିତି ଗୋଟେ କଟନ୍ ଆଣିବେ। ତ କଟନ୍ରେ ହାଲକା ଖାଲି 3-4 ଟୋପା ଗୋଲାପ ଜଳ ପକାଇବା। ତାପରେ ଆରାମସେ ଫେସ୍ରେ କଟନ୍ ସାହାଯ୍ୟରେ ଲଗାଇବା। ତ ଲଗାଇ ସାରିଲା ପରେ ତ ତାପରେ ଆମେ ପଣ୍ଡ୍ସର ମଇଶ୍ଚରାଇଜର୍ ଲଗାଇବା। ତ ଦେଖନ୍ତୁ, ତ ପଣ୍ଡ୍ସର ମଇଶ୍ଚରାଇଜର୍। ତ ଶୀତ ଦିନ ମଇଶ୍ଚରାଇଜର୍ଟା ଲଗେଇନେ ମୋଟା ଡେଜଲିଂ ଭଲ କରେ। ତ ଏମିତି ଆମେ ଦୁଇ ହାତରେ ଏମିତି ହାଲକା ମସାଜ କରିବା। ତ ଆଜିର ମେକଅପ୍ରେ ମୁଁ ନା BB cream, CC cream, foundation କିଛି ବି ୟୁଜ୍ କରୁନାହିଁ। ତ ଆମେ ସାଧାରଣତଃ ନର୍ମାଲ୍ କ୍ରିମ୍ ହିଁ ୟୁଜ୍ କରୁ। ମଇଶ୍ଚରାଇଜର୍ ଲଗାଇ ଦେଇ ସାରିଲା ପରେ ତ 2 ମିନିଟ୍ ଛାଡ଼ିଦେବା। ଛାଡ଼ିଲା ପରେ ତାପରେ ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ତ ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ ତ ପ୍ରାଇମର୍ ବି ୟୁଜ୍ କରିପାରିବେ। ତ ପ୍ରାଇମର୍ ନାହିଁ ତ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆଲୋଭେରା ଜେଲ୍ ଲଗାଇ ସାରିଲା ପରେ ଆମେ ଦେଖନ୍ତୁ, ଜେଲ୍ ଲଗାଇ ସାରିଲା ପରେ ତ ମୁଁ ପଣ୍ଡ୍ସ ହ୍ୱାଇଟ୍ କ୍ରିମ୍ ନେଇଛି। ତ ପଣ୍ଡ୍ସ ହ୍ୱାଇଟ୍ କ୍ରିମ୍ ମୁଁ ସିନା ୟୁଜ୍ କରୁଛି, ତ ଆପଣମାନଙ୍କୁ ଯଦି ଏ କ୍ରିମ୍ ବ୍ୟତୀତ ଆପଣ ଯେଉଁ ବି କ୍ରିମ୍ ହେଉ କିମ୍ବା ତୁମେ ବିବି କ୍ରିମ୍ ହେଉ, ସିସି କ୍ରିମ୍, ଯାହା ବି ୟୁଜ୍ କରୁଛନ୍ତି ତ କରନ୍ତୁ। ତ ମୋତେ ଶୀତ ଦିନର ମୋତେ ସେସବୁ କ୍ରିମ୍ ଅପେକ୍ଷା ଏଇ କ୍ରିମ୍ଟା ମୋତେ ବହୁତ ପସନ୍ଦ ଥାଏ। ଦେଖନ୍ତୁ, ପୁରା ହାଲକା ହାତରେ କୁ ମସାଜ କରିବା।
ସ୍କିନ୍ କେତେ ଗ୍ଲେଜ୍ କରୁଛି। ତ ୟା ପରେ ଆପଣ ନର୍ମାଲ୍ ପଣ୍ଡସ୍ ପାଉଡ଼ର ହଉ, ତ ଯେଉଁ ବି ପାଉଡ଼ର ୟୁଜ୍ କରୁଛନ୍ତି ତ କରିବେ। ଯଦି ବି କିଛି ତା ପାଉଡ଼ର ୟୁଜ୍ ନ କରିବେ, ଯଦି ଆମର ମେକଅପ୍ ପାଉଡ଼ର ବି ୟୁଜ୍ କରିପାରିବେ ତ କରିବେ। ତ ମୁଁ ଏଠି ଲାକ୍ମିର ନେଇଛି ମେକଅପ୍ ପାଉଡ଼ର। ତ ଆମେ ସାଧାରଣତଃ ଯେକୌଣସି ପାଉଡ଼ର ୟୁଜ୍ କରିବା, ତ ଆମର ପୁରା ଏମିତି ଡବ୍ ଡବ୍ କରିକି ପକାଇବା। ତ ଆମେ ଏବେ ଯିବା ତ I makeup. ତ ଆଖିରେ ମୁଁ ସେମିତି କିଛି ବି ୟୁଜ୍ କରୁନି, ତ କେବଳ ସିମ୍ପଲ୍ କାଜଲ ହିଁ ଲଗାଉଛି। ତ କାଜଲଟା ଲଗେଇବା ଆମେ ଏଇ ସାଇଡ଼ରୁ ହିଁ ଲଗେଇବା। ତ କାଜଲର ଭିଡ଼ିଓ ମୁଁ ଆଗରୁ ବି ଭିଡ଼ିଓରେ ବି ଅପଲୋଡ଼ କରିସାରିଛି, ତ ଆପଣମାନେ ବି ନିଶ୍ଚିନ୍ତ ଭାବରେ ମୋ ସେ କାଜଲ ଭିଡ଼ିଓଟି ବି ଦେଖିଥିବେ। ମୋତେ ଟିକେ କାଜଲ ଟିକେ ମୋଟା କରିକି ଲଗେଇବା ପାଇଁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ମୋଟା ହିଁ ଲଗେଇଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ, ମୋଟା କିମ୍ବା ପତଳା, ତ ଆପଣ ସେଇ ହିସାବରେ ଲଗେଇବେ। ତ ଆପଣ ଚାହିଁଲେ ବି ଏଇଥିରେ ବି ଲଗେଇ ପାରିବେ। ଦେଖନ୍ତୁ, ଏବେ ଲିପଷ୍ଟିକ୍କୁ ଯିବା। ତ ଲିପଷ୍ଟିକ୍ ଲଗେଇବା ଆଗରୁ ହାଲକା ଟିକେ ଆମେ ଭେସଲିନ୍ ଲଗେଇବା। ତ ଆମେ ଏବେ ବିନ୍ଦି ଲଗେଇଦେବା। ତ ଆପଣ ଯଦି ବିନ୍ଦି ଯଦି ପସନ୍ଦ ନୁହେଁ, ତ ଆପଣ ବିଲକୁଲ ବିନ୍ଦି ଲଗେଇବେନି। ଦେଖନ୍ତୁ, ତ ମୁଁ ଏଠୁ ଆଇବ୍ରୋ ହିଁ ୟୁଜ୍ କରିନାହିଁ। ବାସ୍, ଆପଣ ଦେଖନ୍ତୁ, ମୋର ଆଜିର ଏଇ ମେକଅପ୍ଟି, ଶୀତ ଦିନର ମେକଅପ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ମୁଁ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଯଦି ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋର ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।